ନମସ୍କାର, କେନ୍ଦୁଝର ଟାଇମସର ଆଉ ଗୋଟେ ନୂଆ ଏପିସୋଡ, ନୂଆ ଗପସପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ, ଯିଏ କେନ୍ଦୁଝର ସଦରର ବିଧାୟକ ଥିଲେ।
ନମସ୍କାର ଆଜ୍ଞା।
ସୁବର୍ଣ୍ଣ ବାବୁ, ଆପଣ ତ ଇଞ୍ଜିନିୟର ଥିଲେ, ଆପଣ ରାଜନୀତି କେମିତି ଆସିଲେ?
ପ୍ରଥମ କଥା ହେଲା ଆଜ୍ଞା, ଆମ ପରିବାରଟା ରାଜନୀତିକ ବେଶ ଥିଲା। ମୋ ବାପା ପୂର୍ବତନ ସ୍ୱର୍ଗତ ଛୋଟାଇ ମାଝୀ, ଗୋବିନ୍ଦ ମୁଣ୍ଡା, ସୌର୍ୟ ସାଙ୍ଗ ଏବଂ ମୁଁ ମଧ୍ୟ ସୌର୍ୟ ରାମ ଛୋଟାଇ ମାଝୀକୁ କାକା ବୋଲି ପରିଚିତ ଥିଲି। ଆଉ ରାଜନୀତିରେ ମୋ ବାପା ବି ଜଣେ active member, block level, panchayat ଲେଭେଲରେ ଥିଲେ। ଆଉ ତାଙ୍କ ସଂସ୍ପର୍ଶରେ, ସେ ନେତାଙ୍କ ସଂସ୍ପର୍ଶରେ ଆସି ମୁଁ ମଧ୍ୟ ରାଜନୀତିକୁ ପାଥେୟ କରିକି ଆଗକୁ ବଢ଼ୁଥିଲି।
ଆପଣ ଯେଉଁ ଚାକିରି କରୁଥିଲେ, ଚାକିରି କାଳ କୋଉ କୋଉ ଜାଗାରେ ସବୁ ଥିଲା?
ମୁଁ ତ ପ୍ରଥମେ 1991 ମସିହାରେ ବିହାରର ପୋଜିସନରେ, ସେତେବେଳେ ତ ବିହାର ଥିଲା, ଓଡ଼ିଶା ଝାଡ଼ଖଣ୍ଡ ନଥିଲା, ବିହାରର ପୋଜିସନରେ ମୁଁ ଚାକିରି କଲି ଇରିଗେସନ୍ କାଡରର। ସେଠାରୁ ମୁଁ 96 97 ମସିହାକୁ ମୟୂରଭଞ୍ଜକୁ ଆସିଲି, ମୟୂରଭଞ୍ଜ ସୁବର୍ଣ୍ଣରେଖା ଡିଭିଜନକୁ। ଆଉ 2099ରେ ଯେତେବେଳେ ନୂଆ ଡିଭିଜନ କ୍ରିଏଟ୍ ହେଲା ଓଡ଼ିଶାରେ, ଡ୍ରେନେଜ୍ ଡିଭିଜନ, ମୁଁ ଭଦ୍ରକକୁ ଗଲି। ଏବଂ ମୋର ଯେହେତୁ ପଲିଟିକାଲ ଆମ୍ବିସନ୍ ଥିଲା, ମୁଁ ରାଜନୀତିକ ପରିବାରର ଥିଲି ଆଗରୁ, ଆଉ ଆମ୍ବିସନ୍ ବି ମୋ ସେଇ ସମୟରେ ଥିଲା, ଲିଙ୍କ ମଧ୍ୟ ରାଜ୍ୟ ନେତୃତ୍ୱମାନଙ୍କ ସହିତ ଥିଲା। ମୁଁ ଆଶା ରଖିକିରି ଏ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ମୁଁ ସେତେବେଳୁ 2003 ମସିହା ମାର୍ଚ୍ଚରୁ କେନ୍ଦୁଝରକୁ ବଦଳେଇକି ଆସିଲି।
ଆପଣ କେଉଁଝରକୁ ବଦଳି ହେଇକି ଆସିଲା ପରେ ରାଜନୀତିରେ ଯୋଗ ଦେଲେ ନା ତା ପୂର୍ବରୁ ଆପଣ ରାଜନୀତିରେ ଥିଲେ?
ମୁଁ ତ ଆଗରୁ ରାଜନୀତିରେ ସମ୍ପର୍କ ଥିଲା, କିନ୍ତୁ କେନ୍ଦୁଝରକୁ ଆସିବାର ଉଦ୍ଦେଶ୍ୟ ଥିଲା ମୁଁ ଆକ୍ଟିଭ ପାର୍ଟ କେମିତି ଅଂଶଗ୍ରହଣ କରିବି, ସେଇ ଉଦ୍ଦେଶ୍ୟରେ ମୁଁ କେନ୍ଦୁଝରକୁ ଟ୍ରାନ୍ସଫର୍ ହେଇକି ଆସିଥିଲି। ଆଉ ପ୍ରଥମରେ ସେଇ ଦୃଷ୍ଟିରୁ ମୁଁ ଜାଣିଲି ଯେ ଆମ ସଦର ନିର୍ବାଚନ ମଣ୍ଡଳୀଟା ବାଁଶପାଳ କିଛି ପାର୍ଟ ଅଛି, ସଦର ଫୁଲ ଅଛି, ଆଉ ଝୁମ୍ପୁରାର 50% ଅଛି। ସେଇ ଦୃଷ୍ଟିରୁ ମୁଁ ପ୍ରଥମେ ଆମ୍ବିସନ୍ ହେଲା ମୋର ବାଁଶପାଳ ଲୋକ ସହିତ ପରିଚିତ ହେବା ଏବଂ ତାଙ୍କର କାମ କରିବା। ଆଉ ବାଁଶପାଳରେ ମୋର କାମ ଅଗ୍ରସର ହେଲା, ଲୋକ ପରିଚିତ ହେଲି, ତେଣୁ ମୁଁ ସଦର।
ଆଚ୍ଛା, ଆପଣ ରାଜନୀତିକୁ ଆସିବା ପାଇଁ କାହିଁ ଏତେ ଆଗ୍ରହୀ ଥିଲେ?
ମୁଁ ତ ଆଗରୁ କହି ଆସିଛି, ମୁଁ ପିଲାଟି ବେଳରୁ ମୋ ପରିବାରକୁ ମଧ୍ୟ ରାଜନୀତି ସଂଶ୍ଳିଷ୍ଟ। ଆଉ ଶୁଣାଯାଏ ଯେ ଭଲ ଲୋକ, ଶିକ୍ଷିତ ଲୋକ ରାଜନୀତିକୁ ଆସିବା ପାଇଁ ଭୟ କରନ୍ତି ଏବଂ ଡରନ୍ତି। ଆଉ ଲୋକମାନେ ମଧ୍ୟ କହନ୍ତି ଶିକ୍ଷିତ ଲୋକ ଆସିଲେ ଜିଲ୍ଲାରେ କିଛି କାମ ହେବ ଆଉ ଜିଲ୍ଲାର ଉନ୍ନତି ହେବ। ଆଉ ବିଶେଷ କରି ଆଜ୍ଞା, ମୋ ସମ୍ପର୍କରେ ସବୁ MLA ଥାଆନ୍ତି। ଆପଣ ଜାଣିଥିବେ ଯୋଗେନ୍ଦ୍ର ନାୟକ ବି MLA ଥିଲେ, ମୋର ସମ୍ପର୍କୀୟ ସିଏ। ଆଉ କହି ଆସିଛି ବି ପୂର୍ବରୁ ଛୋଟରାୟ ମାଝୀ, ସୌର୍ୟ ରାମ, ଏମାନେ ମୋର ଅତି ବାପାଙ୍କ ସମ୍ପର୍କୀୟ। ତେଣୁ ରାଜନୀତି ସଂସ୍କୃତି ହେତୁ କିଛି କାମ କରିବାକୁ, ଜିଲ୍ଲାର ଉନ୍ନତି କରିବାକୁ ମୁଁ ମଧ୍ୟ ଉଦ୍ୟମ କଲି। ସେଥିପାଇଁ ରାଜନୀତିକୁ ଆସିବାକୁ ଇଚ୍ଛା କଲି।
ଆପଣ ଟିକେଟଟା କେମିତି ପାଇଲେ, ସେଇ ଏପିସୋଡଟା ଟିକେ କହନ୍ତୁ।
ସାଧାରଣତଃ ମୁଁ ଯୋଗାଯୋଗ ଥାଏ ରାଜନୀତି ସହିତ, ଆଉ ପାର୍ଲାମେଣ୍ଟର ବା ଲୋକସଭାରେ ଆମର ଜଣେ ସମ୍ପର୍କୀୟ ଥାନ୍ତି। ସମ୍ପର୍କୀୟ ମାନେ ମୋର ଡାଇରେକ୍ଟ ସମ୍ପର୍କ ନାହିଁ, ଆମ ଗାଁ ନବଡ଼ାର ଭଞ୍ଜ ପରିବାର, ତାଙ୍କ ଜଣେ ସମ୍ପର୍କୀୟ ଥାନ୍ତି ଅଲେଖ ସିଂ ମହୋଦୟ, ଯିଏକି ଏବେ ଦେହତ୍ୟାଗ ହେଇଛି। ତାଙ୍କୁ ସେ ଆମ ଗାଁ ସମ୍ପର୍କ, ମୋ ସହିତ ବି ସମ୍ପର୍କ। ତାଙ୍କୁ ମୁଁ ଆମିଷନ କଲି ଯେ ମୋ ଟିକେଟଟା କେମିତି ମୋତେ ପାଇବା ଦରକାର। ସିଏ ପ୍ୟାରୀ ବାବୁ ଆଉ ନବୀନ ବାବୁଙ୍କର ପାଖ ଲୋକ ଥିଲେ। ନବୀନ ବାବୁକୁ ପ୍ୟାରୀ ବାବୁ କହିକିରି ସେ ମୋ ଟିକେଟ ମଧ୍ୟ ଦେଇଥିଲେ।
ଆପଣ କେତେ ବର୍ଷ ସମୁଦାୟ ଚାକିରି କଲେ?
19 ବର୍ଷ 8 ମାସ ଚାକିରି କରିଥିଲି ମୁଁ, ସରକାରୀ ଚାକିରି। ଆଉ ପ୍ରାଇଭେଟଲି 4-5 ବର୍ଷ କରିଥିଲି।
ଆପଣ 2014ରେ କ୍ୟାଣ୍ଡିଡେଟ୍ ହେଲେ?
ନା, 9 ଟୁ।
ଆଜ୍ଞା?
2009 ଟୁ 14 କ୍ୟାଣ୍ଡିଡେଟ୍ ହେଲି।
2009ରୁ 2014। ଆପଣ ଯେଉଁ ସମୟରେ ବିଧାୟକ ଥିଲେ, ସେ ସମୟରେ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କ'ଣ କରିଛନ୍ତି? ମୁଖ୍ୟ କାମ କ'ଣ, ଭଲ ଭଲ କାମ କରିଛନ୍ତି?
ଆଜ୍ଞା, ସବୁ ସେକ୍ଟରରେ ଆଜ୍ଞା, ଧରନ୍ତୁ PHD କୁହନ୍ତୁ, ମାନେ ରୁରାଲ ହଉ ବା ଅର୍ବାନ ହଉ, PHDର ମୁଁ କାମ, ୱାଟର ସପ୍ଲାଏ କାମ କରିଛି, ଇରିଗେସନର କାମ କରିଛି, ୱାର୍କସର ବି କାମ କରିଛି, କିନ୍ତୁ ବହୁବିଧ କାମ କରିଛି। ଆପଣ ଜାଣିବା ଦରକାର, ପ୍ରଥମତଃ ମ୍ୟୁନିସିପାଲିଟି କଥା ପଡ଼ିଛି। ଆମର ଏକ ଦୀର୍ଘ ଦିନର ମ୍ୟୁନିସିପାଲିଟି ସହର
ଆପଣଙ୍କ ସମୟରେ କ'ଣ କ'ଣ ସବୁ ଉନ୍ନତିମୂଳକ କାମ ଆପଣ କରିଥିଲେ?
ବହୁତ ବିଧ ଉନ୍ନତି କାମ ହେଇଛି। ତନ୍ମଧ୍ୟରୁ ଶିକ୍ଷା କ୍ଷେତ୍ରରେ ଏଠି ଗୋଟେ ଆମ ଥିଲା ସୌର ପୁରାତନ OSME diploma college ଥିଲା। ରାଜ୍ୟରେ ବହୁ ଜାଗାରେ ଡିଗ୍ରୀ କଲେଜ ଥିବା ସତ୍ତ୍ୱେ ଆମ ଜିଲ୍ଲାରେ ନଥିବାରୁ ମୁଁ ସରକାରକୁ କହିକରି ଆମ ଜିଲ୍ଲାରେ ଗୋଟେ ଡିଗ୍ରୀ କଲେଜ, ମାନେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା ପାଇଁ ଉଦ୍ୟମ କରିଥିଲି ଏବଂ ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ KSC Keonjhar engineering college ନାମରେ ଡିଗ୍ରୀ କଲେଜ ପ୍ରତିଷ୍ଠା କଲେ। ଏବଂ ପ୍ରତିଷ୍ଠା ତ ଆଗରୁ ସେଲ୍ଫ ଫାଇନାନ୍ସ ଥିଲା, ଗଭର୍ଣ୍ଣମେଣ୍ଟ ଟେକଅପ୍ କଲେ। ସେ କରିକିରି ତାକୁ teaching staff, non teaching staff ଦେଲେ। ଆଉ ଦ୍ୱିତୀୟ କଥା, ଝୁମ୍ପୁରା ବ୍ଲକର ବହୁ ବିଧ ବି ଉନ୍ନତି ହେଇଛି। ଆମର ଗୁଡ଼ାରେ ବ୍ରିଜ୍ କରିଛନ୍ତି, ଝୁମ୍ପୁରା ଟୁ ଉଖୁଣ୍ଡା ରୋଡ଼ ବି କରିଛନ୍ତି। ଝୁମ୍ପୁରା ବ୍ଲକର block, medical, fire station, block building, water supply Jhumpura ବ୍ଲକର, ଆଉ ମୁସଲିମ ସାହିର ଝୁମ୍ପୁରାର ୱାଟର ସପ୍ଲାଏ, ଏମିତି ବହୁତ ବିଧ ଉନ୍ନତି କଥା କାମ ହେଇଛି। ସ୍ଥାପନା କରାଗଲା ଏବଂ ଶିଶୁ ଏବଂ ମାତୃ ଆମ ଜିଲ୍ଲାରେ ବହୁତ ମାନେ ପୁଷ୍ଟିକର ଅପପୁଷ୍ଟି ଭୋଗୁଥିଲେ, ତେଣୁ ପାଇଁ ତାଙ୍କ ପାଇଁ ନୂତନ ବିଲ୍ଡିଂ କରାହେଲା। ଆଉ ବିଭିନ୍ନ ସବଡିଭିଜନ CSC, PSC ଗୁଡ଼ାରେ ଉନ୍ନତିକରଣ କରାଗଲା। ଏ ତ ହେଲ୍ଥ ସେକ୍ଟର ଗଲା। ୱାର୍କ ସେକ୍ଟରରେ ମ୍ୟୁନିସିପାଲିଟିର ଆପଣ ଏବେ ଦେଖୁଛନ୍ତି, କେନ୍ଦୁଝରରେ ଡିଭାଇଡର କରାହେଇଛି, ରୋଡ଼ ଏକ୍ସପାନ୍ସନ୍ କରାହେଇଛି। ଆମ କଚେରୀ ଛକରୁ ମେଡ଼ିକାଲ ଛକ, BSN ଛକରୁ ଜଗନ୍ନାଥପୁର ଛକ, ଆଉ ଆମର ସିରାଜୁଦ୍ଦିନ ଛକରୁ DD college ଛକ, SP ଛକରୁ ସିରାଜୁଦ୍ଦିନ ଛକ, ଆଉ ଗାନ୍ଧୀ ଛକରୁ ମଣ୍ଡୁଆ ପର୍ଯ୍ୟନ୍ତ ଏକ୍ସପେନ୍ସନ୍ କରାହେଇଛି। ଆଉ ଏପଟେ ମଧ୍ୟ ଲାବଣ୍ୟ ଛକରୁ ଆମର ସାରପଡ଼ା ରୋଡ଼ର ଗୋବିନ୍ଦପୁର ପର୍ଯ୍ୟନ୍ତ, ମାନେ ବିଭିନ୍ନ ରୋଡ଼ ଏକ୍ସପାନ୍ସନ୍ କରାହେଇଛି। ଯାହା ବି ଆଜି ଯାହା ବି ସେଗୁଡ଼ା ମୁଁ ନିଜେ ପୁଣି ଏଷ୍ଟିମେଟ୍ କରିଥିଲି, ଯାହା କାମ ହେଇଥିଲା ଆଜି ପର୍ଯ୍ୟନ୍ତ ସେତିକି ଅଛି, ଆଉ ତାଠୁ ଆଉ କିଛି ଉନ୍ନତ ହେଇନାହିଁ। ଜାଣିଥିବେ, ଆଉ ମେଡ଼ିକାଲ ଜମି ହସ୍ତାନ୍ତର ମ୍ୟୁନିସିପାଲିଟିରୁ ଦେବୋତ୍ତର ବିଭାଗରୁ କରିକିରି ଆଜି ଯାହା ହଉ ମେଡ଼ିକାଲ କଲେଜର ଲାଷ୍ଟରେ ଅଛି, ଏ ବର୍ଷ ବୋଧେ ଆଡ଼ମିସନ୍ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, DD କଲେଜଟା ଆଗରୁ ସିଙ୍ଗଲ ବିଲ୍ଡିଂ ଥିଲା, ମୁଁ ଆସିଲା ବେଳକୁ ଡବଲ ଷ୍ଟୋର କରେଇଲି। ଆଉ ଆମର ଝୁମ୍ପୁରା କଲେଜକୁ ଅନର୍ସ କରେଇଲି। ବିଭିନ୍ନ କଲେଜ ଫଲେଜ ପର୍ଯ୍ୟନ୍ତ ଆମର ବିଭିନ୍ନ କଲେଜ ଗୁଡ଼ା, ଛୋଟ ଛୋଟ କଲେଜ ଗୁଡ଼ା, ବ୍ଲକ ସ୍ତର କଲେଜ ଗୁଡ଼ାକୁ ସେଗୁଡ଼ାକୁ ଉନ୍ନତି କରିକରି ତା ଘର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଘର, ଲାବୋରେଟୋରୀ, ଟଏଲେଟ୍ ଫଏଲେଟ୍ ବ୍ୟବସ୍ଥା କରାହେଇଥିଲା। ଜିଲ୍ଲା ତ କୃଷି ପ୍ରଧାନ ଜିଲ୍ଲା, କାନପୁରକୁ ଏମ୍ଫାସିସ୍ ଦିଆହେଇଥିଲା। ଆଉ କାନପୁର ଯାହା ଦିଆହେଇଥିଲା, ଆଉ ୟା ପରେ ଆଉ କେହି ଦେଉନାହାନ୍ତି। ଆମର DMF ଟଙ୍କା ଅଛି, ହଜାର ହଜାର କୋଟି ଟଙ୍କା ଅଛି। ଯଦି ଆମେ ଛୋଟ ଛୋଟ କାମ ନ କରିକିରି, ରାସ୍ତାଘାଟ ନ କରିକିରି 1000 କି 1500 କି 2000 କୋଟି ଟଙ୍କା ଯଦି ଆମେ କାନପୁର ପ୍ରୋଜେକ୍ଟକୁ ଦେଇଦେଲେ, ଏ ତ 2 ବର୍ଷ 3 ବର୍ଷରେ ଶେଷ ହେଇଯାନ୍ତା। ସରକାରଙ୍କର ଅନୁଦାନ ନହେଲେ ବି ଆମେ କରିପାରନ୍ତା। ଏଗୁଡ଼ା ଆଜିକାଲି ନେତାମାନେ ଦେଖୁନାହାନ୍ତି ବା ବୃହତ୍ତର ସ୍ୱାସ୍ଥ୍ୟ ଜିଲ୍ଲା ପ୍ରତି ସେମାନେ ଦେଖୁନାହାନ୍ତି।
ସୁବର୍ଣ୍ଣ ବାବୁ, ଆପଣଙ୍କର ଆଉ କ'ଣ ସ୍ୱପ୍ନ ଥିଲା ଯେଉଁଟାକି ଆପଣ ପୂରଣ କରିପାରିଲେ ନାହିଁ? ଆଉ କ'ଣ କ'ଣ ଭାବିଥିଲେ କ'ଣ କାମ କରିବା ପାଇଁ?
ସ୍ୱପ୍ନ ତ ଆଜ୍ଞା ବହୁତ ଥିଲା। ମୁଁ ବହୁତ ଉଦ୍ୟମ କରିଛି ଆମ ଜିଲ୍ଲାକୁ ଏବଂ ଜିଲ୍ଲାର ହେଡ଼କ୍ୱାର୍ଟର କେନ୍ଦୁଝରକୁ ଉନ୍ନତ କରିବା ପାଇଁ। ଆପଣ ଜାଣୁଛନ୍ତି, ଆଜି ବି ଅଡ଼ିଟୋରିୟମ୍ ଗୋଟେ 10 କୋଟି ଟଙ୍କାରେ ମୁଁ ଶୁଭ ହେଇଥିଲି, ଆଜି ବି ସରିନାହିଁ। ଆଉ ସଂସ୍କୃତି ଭବନ ହେଇଥିଲା, ଆଜି ପର୍ଯ୍ୟନ୍ତ ସରିନାହିଁ। ଜିଲ୍ଲାର କୃଷକ ବଜାର ମୁଁ ଆରମ୍ଭ କରିଥିଲି, ଏବେ ଚାଷୀ ଏଠି ବସିପାରୁଛନ୍ତି, ଏଇଟା ବି କମ୍ପ୍ଲିଟ୍ ହେଇପାରିନାହିଁ। ଆଉ ମୁଁ ମଧ୍ୟ ଆପଣ ଜାଣିଥିବେ ଯେ ଜିଲ୍ଲା ଟ୍ରାଇବାଲ୍ ମ୍ୟୁଜିୟମ୍ ଆପ୍ରୁଭ୍ କରାଇଥିଲି, ଅଡ଼ିଟୋରିୟମ୍ ଜିଲ୍ଲାରୁ ଆପ୍ରୁଭ୍ କରାହେଇଥିଲା, ସେଗୁଡ଼ା ମଧ୍ୟ। ଆଉ ଆଦିବାସୀ ମ୍ୟୁଜିୟମ୍ ବି ମୁଁ ଆପ୍ରୁଭ୍ କରାଇଛି, ଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ବିଶେଷ କରିକି ଆପଣ ଆମ ତହସିଲ ଛକରେ ତହସିଲ ଅଫିସରେ ଗୋଟେ ବିଲ୍ଡିଂ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ କହିକରି ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଶୁଭ ହେଇଥିଲି, ସେ କାମ ହୋଇନାହିଁ। ଆଉ ଗୋଟେ କଥା, ବିଶେଷ କରି ବଡ଼ ପ୍ରୋଜେକ୍ଟ ଗୋଟେ ଆମର କବିତରାରେ ଯେଉଁଟା ବେଗେନା ଘାଇ ଡ୍ୟାମ୍ ବୋଲି କଥା ପଡ଼ିଛି, ମୋ ସମୟରେ ଏଟାକୁ ସରକାରକୁ କହିକରି, ଡିପାର୍ଟମେଣ୍ଟ କହିକରି 9 କୋଟି ଟଙ୍କାରେ ସାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟାରେ ଅଛି। ଆଉ ମୁଁ ଗଲା ପରେ 14 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଟେଣ୍ଡର ବି କରୁନାହାନ୍ତି କି କାମ କରୁନାହାନ୍ତି, ଯାହାଦ୍ୱାରା କି କବିତରାବାସୀ ଅସନ୍ତୁଷ୍ଟ ଅଛନ୍ତି। ସେ ତାଙ୍କର ଗାଁ ବାଲା 2000 ହେକ୍ଟର ଚାଷ ହେବା କଥା, ଚାଷ ହେଇପାରୁନାହିଁ। DD କଲେଜକୁ ପାଣିର ଆବଶ୍ୟକତା ଅଛି, ହେଇପାରନ୍ତା। ଆଉ ଏବେ ନୂଆ ମେଡ଼ିକାଲ କଲେଜ ଯେଉଁଠି ହେଉଛି, ତା ପାଇଁ ବି ସମାଧାନ ହେଇପାରନ୍ତା। ବ୍ରାହ୍ମଣୀ ଗାଁ ଏବେ ସମସ୍ୟା ସମାଧାନ ହେଇପାରନ୍ତା। ଏଇଟା ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର।
ଆଉ ସ୍ୱପ୍ନ ତ ଆଜ୍ଞା ବିଭିନ୍ନ କଥା ଅଛି, ଲୋକଙ୍କର ଏନଗେଜ୍ ଅଛି, ଲୋକଙ୍କର କର୍ମସଂସ୍ଥାନ ଅଛି। ଆମ ନିର୍ବାଚନ ମଣ୍ଡଳୀ କୃଷି ପ୍ରଧାନ ଅଞ୍ଚଳ, ଏଠାରେ ଚାଷ କରି ଜୀବିକା ନିର୍ବାହ କରାଯାଏ। ଆଉ ଚାଷକୁ ଆମେ ଉନ୍ନତ କଲେ ନିଶ୍ଚିତ ଭାବରେ ଆମ ଜିଲ୍ଲାବାସୀର ଇନକମ୍ ସୋର୍ସ ବଢ଼ିବ ଏବଂ କୃଷକ ବି ଉନ୍ନତି ହେବ। ଯେଉଁଟାକି ଆମ କାଞ୍ଜରୀ ଡ୍ୟାମ୍ ଗୋଟେ ଅଛି, ମୋ ସମୟରେ ଯାହା କାମ ହେଇଥିଲା ଆଉ ଏବେ କିଛି କାମ ହେଇପାରୁନି। ଆପଣ ଦେଖୁଛନ୍ତି ଏଠି ଗୋଟେ ପୋଲ ବି ଭାଙ୍ଗି ହେଇଛି, 3-4 ବର୍ଷ ହେଲାଣି ଯେ ବନ୍ୟାରେ ଆଜି ପର୍ଯ୍ୟନ୍ତ ପୋଲ ବି ହେଇପାରୁନାହିଁ। ଆଉ ଦ୍ୱିତୀୟ କଥା ହେଲା କେନାଲ ବି ପୁନରୁଦ୍ଧାର ହେଇପାରୁନାହିଁ। ଚାଷୀଙ୍କର ବହୁତ ସମସ୍ୟା ଅଛି ଏ ଜିଲ୍ଲାରେ। ଆଉ ଯଦି ଆମେ ସମସ୍ତେ ମିଳିମିଶିକିରି କାନପୁର ଯୋଜନାଟାକୁ କାର୍ଯ୍ୟକାରୀ ତୁରନ୍ତ ଯଦି କରନ୍ତେ, ଏମିତି ଶୁଣାଯାଏ ଯେ ଦୀର୍ଘ 40 ବର୍ଷ ହେଲାଣି ହେବ ହେବ ହେଉଛି, କିନ୍ତୁ ଆମେ ତୁରନ୍ତ ଯଦି 2-4 ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିଦେଲେ ଆମ ଚାଷୀଙ୍କର ଉପକାର ହୁଅନ୍ତା। ଏବଂ ଗ୍ରାଉଣ୍ଡ ୱାଟର ଆମର ଆମ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ ନୁହେଁ ମୁଁ କହିବି। ଆମ ଜିଲ୍ଲାରୁ ବହୁତ ଜାଗାରେ ବଡ଼ ବଡ଼ ପ୍ରତିଷ୍ଠାନରେ ମୁଖ୍ୟ ମୁଖ୍ୟ ପଦବୀରେ ଅଛନ୍ତି, ଯେମିତିକି ଚିଫ୍ ସେକ୍ରେଟାରୀ, ବଡ଼ ବଡ଼ ଇଞ୍ଜିନିୟର, ଜିଓଲୋଜିଷ୍ଟ ଏମିତି ଅଛନ୍ତି। କିନ୍ତୁ କଥା ହେଲା ଯେ କିଛି ବର୍ଷ ହେଲାଣି ଦେଶରେ ବା ରାଜ୍ୟରେ ଶିକ୍ଷାର ଉନ୍ନତି ଘଟିଲା ବେଳକୁ ଆମ ଜିଲ୍ଲାରେ ସେମିତି ବିକାଶ ହେଇପାରି ନାହିଁ। କଥା ହେଲା ଯେ ରାଜ୍ୟରେ ଦୁଇ ତିନି ଗୋଟେ ୟୁନିଭର୍ସିଟି ଥିଲା, ଦୁଇଟା ହେଲା, ଦୁଇଟାରୁ ଏଇନା ଏକକ ୟୁନିଭର୍ସିଟି 5-7ଟା ହେଇଗଲାଣି। କିନ୍ତୁ ଆମ ଜିଲ୍ଲା ପ୍ରତି ଆମର ସରକାରଙ୍କର କେଉଁ ଦୃଷ୍ଟି କେଜାଣ, କିନ୍ତୁ ମୁଁ ବି ବିଶେଷ ଧ୍ୟାନ ଦେଇଥିଲି ଡିଡି କଲେଜକୁ ଏକକ ବିଶ୍ୱବିଦ୍ୟାଳୟ କରିବାକୁ।
ସେଟା ହେଇପାରିଲାନି ନା?
ସେଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଏବେ ବି ଟ୍ରାଇବାଲ ଆମ ମୁଁ ଶୁଣା ହେଉଛି ଟ୍ରାଇବାଲ ୟୁନିଭର୍ସିଟି ଗୋଟେ ହେବ ବୋଲି, ଯେ ରାଜ୍ୟରେ ହେବ ବୋଲି। କିନ୍ତୁ ଆମ ଜିଲ୍ଲାରେ ଯେହେତୁ ଆମେ ଟ୍ରାଇବାଲ ବେଶ ଆମେ ବେଶୀ ଅଛୁ, ସରକାର ତ ଆମ ୟୁନିଭର୍ସିଟି ଦେଇପାରିଲେନି, ଯେ ଟ୍ରାଇବାଲ ୟୁନିଭର୍ସିଟି ଆଉ ଦେଇପାରିଲେ ଆମେ ବିଶେଷ ଖୁସି ହୁଅନ୍ତୁ। ଆଉ ମୁଁ ମଧ୍ୟ ଉଦ୍ୟମ କରୁଛି ଟ୍ରାଇବାଲ ୟୁନିଭର୍ସିଟି ଅର ଏକକ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ, ଏକକ ବିଶ୍ୱବିଦ୍ୟାଳୟ କରିବାକୁ।
ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବା ଯେ ସଦର ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଓ ଆପଣଙ୍କ ହାତରେ ଯଦି ଆଉ ଅଧିକ ଦିନ ବିଧାୟକ ହେବାର ସୁଯୋଗ ଥାନ୍ତା, ଆପଣ କ'ଣ କ'ଣ କରିପାରିଥାନ୍ତେ?
ଆମ ସହର ତ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ସେଇ ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି ଆମ କୃଷିର ଉନ୍ନତିକରଣ, ଇରିଗେସନର ସମସ୍ୟା ଅଛି। ଆମର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ୱାଟର ସପ୍ଲାଇଟା ମାନେ ଇରିଗେଟେଡ଼ ନଥିବାରୁ ଚାଷୀମାନଙ୍କର ଉନ୍ନତ ଧରଣର ବା ଦୁଇ ଫସଲ ହେଇପାରୁନାହିଁ। ଯେଉଁଠିକି ଆମର ଅଛି ନିଶ୍ଚିନ୍ତ ଡ୍ୟାମ୍ ଅଛି, କିନ୍ତୁ ଯେ ଡ୍ୟାମ୍ ପ୍ରକୃତ ପକ୍ଷେ କାର୍ଯ୍ୟକାରୀ ହେଇପାରୁନାହିଁ। ଏଇଗୁଡ଼ାକ ଯଦି ଆମେ ଦୃଷ୍ଟି ଦିଅନ୍ତେ, ତୁରନ୍ତ ଅତି କମ୍ ପଇସାରେ ଏବଂ କମ୍ ଦିନରେ ହେଇପାରନ୍ତା ଆଉ ଚାଷୀମାନେ ଉପକାର ପାଇପାରନ୍ତେ। ଆଉ ବିଶେଷ କରି ଜାଣିଛନ୍ତି ନିର୍ବାଚନ ମଣ୍ଡଳୀଟା ବର୍ଷା ଉପରେ ଡିପେଣ୍ଡ କରୁଛି, ଆଉ ଗୋଟେ ପାହାଡ଼ିଆ ଅଞ୍ଚଳ, ଏଇଟା ଗୋଟେ ମଧ୍ୟ ପନିପରିବା ଫଳ ଚାଷ ଉପଯୋଗୀ ଆମ ନିର୍ବାଚନ ମଣ୍ଡଳୀଟା। ଏଟାକୁ ପ୍ରୋତ୍ସାହନ ଦିଆଗଲେ, ଯେମିତି ଆମର ଏଇନା ଆମ୍ବ, ପଣସ, ପନିପରିବା ବିଭିନ୍ନ ଉତ୍ପାଦନ ହେଉଛି, ତାଙ୍କୁ ଯଦି ଆମେ ଉଚିତ ମୂଲ୍ୟ ଦେଇକରି ବିକ୍ରି କରିବାକୁ ସୁଯୋଗ ଦେଇପାରନ୍ତେ ବା କୃଷକ ବଜାର ବିଭିନ୍ନ ଜାଗାରେ କରିକିରି ବା ଆମେ କୋଲ୍ଡ ଷ୍ଟୋର କରିକିରି ସଂରକ୍ଷିତ କରିପାରନ୍ତେ, ତାହେଲେ ତାଙ୍କୁ ମଧ୍ୟ ଉପକାର ପାଇପାରନ୍ତେ ଏବଂ ଚାଷୀମାନେ ମଧ୍ୟ ଖୁସି ବି ହୁଅନ୍ତେ। ପାରୁଟି ଭୂୟାଁମାନଙ୍କୁ ସରକାରଙ୍କର ପିଜିଟିର ମାନ୍ୟତା ଦେଇଥିଲା ବେଳକୁ ଆମ ଜିଲ୍ଲାରେ ମଧ୍ୟ ପାରୁଟି ଭୂୟାଁମାନେ ଅଛନ୍ତି, ଯେଉଁଠିକି କୁସୁମିତାଠୁ ଆରମ୍ଭ କରିକିରି ଯେଉଁ ବାଁସପାଳ ବ୍ଲକରେ ବିଭିନ୍ନ ଜାଗାରେ ଅଛନ୍ତି। ତାଙ୍କୁ କିନ୍ତୁ ପିଜିଟିର ମାନ୍ୟତା ଦେଇନଥିଲେ ଏବଂ ତାଙ୍କ ସାମଗ୍ରିକ ବିକାଶ ପାଇଁ ସରକାର କେବେ ଚିନ୍ତା କରିନଥିଲେ। ଯେହେତୁ ମୁଁ ଜଣେ ବିଧାୟକ ଥିଲି ଏବଂ ଗାଁ ଗାଁ ଗଳି ବୁଲି ଏହାଙ୍କ ଅବସ୍ଥା ଜାଣିଲି, ତେଣୁ ମୁଁ ସରକାରଙ୍କୁ କହିକରି ଏ ପିଜିଟିର ମାନ୍ୟତା ପାରୁଟି ଭୂୟାଁଙ୍କୁ ଦିଆ କରାଇଛି। ଧରଣୀ ଭୂୟାଁଙ୍କର ଦାୟାଦ ବୋଲି ଆମେ ରାଜ୍ୟରେ ଆମ ଜିଲ୍ଲାରେ କହୁ। ମୁଁ ଯେହେତୁ ଏଠି ଜଣେ ଆଦିବାସୀ ବିଧାୟକ, ଆମ ଆଦିବାସୀଙ୍କର ଦିଗଦର୍ଶକ, ଜିଲ୍ଲାର ବରପୁତ୍ର ଧରଣୀଧର ଭୂୟାଁଙ୍କ ପାଇଁ ଚିନ୍ତିତ ଥିଲି। ତେଣୁ ଆମେ ତ ଜାଣିଛେ ଧରଣୀଧର ଭୂୟାଁ ଆମ ଜିଲ୍ଲାର ବରପୁତ୍ର, କିନ୍ତୁ ଏ କଥା ଆମ ରାଜ୍ୟବାସୀ ଆଉ ଦେଶବାସୀ ବହୁତ କମ୍ ଜାଣିଛନ୍ତି ବା ଜାଣିଥାନ୍ତି, କିନ୍ତୁ ବହୁତ କମ୍ ଜାଣିଥିଲେ। ତେଣୁ ମୁଁ ଧରଣୀଧର ଭୂୟାଁଙ୍କୁ ପ୍ରସାର ପ୍ରସାର କରିବାକୁ ତାଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ବଡ଼ ଷ୍ଟାଚୁ ହେଇପାରିବ ଯେମିତି ଉଦ୍ୟମ କଲି। ଏବଂ ସେତେବେଳକର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଥିଲେ କଲଚର ମନ୍ତ୍ରୀ, ତାଙ୍କୁ କହିକରି 10 ଲକ୍ଷ ଟଙ୍କାରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି କରିକରି ଭୁବନେଶ୍ୱରରେ ପ୍ରତିଷ୍ଠା କରିବାକୁ ଉଦ୍ୟମ କଲି ଏବଂ ସଫଳ ମଧ୍ୟ ହେଲି। ଆଜି ଭୁବନେଶ୍ୱର ଭଳିଆ ସହରରେ ଆମ ଜିଲ୍ଲାର ବରପୁତ୍ର ସ୍ୱର୍ଗତ ଶ୍ରୀ ଧରଣୀଧର ଭୂୟାଁଙ୍କର ଷ୍ଟାଚୁ ଦେଖି ଆମେ ଗର୍ବ ଅନୁଭବ କରୁ। ଆଉ ଆପଣମାନେ ଜାଣିଛନ୍ତି ଆମ ଜିଲ୍ଲା ସାଧାରଣତଃ ଜୁଆଙ୍ଗ ଭୂୟାଁ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏ ଜୁଆଙ୍ଗ ଭୂୟାଁଙ୍କ ପାଇଁ ସରକାର ତ ବହୁତ କିଛି କରିଛନ୍ତି, ବହୁତ ଦିନରୁ କରୁଛନ୍ତି ମଧ୍ୟ, କିନ୍ତୁ ଯେତିକି ଉନ୍ନତି ହେବା କଥା ତାହା ମଧ୍ୟ କରିପାରିନାହାନ୍ତି। କଥା ହେଲା ଯେ ଦିନ ଥିଲା ମାତ୍ର 7ଟି ପଞ୍ଚାୟତକୁ ଏମାନେ ଜୁଆଙ୍ଗମାନଙ୍କ କାର୍ଯ୍ୟକ୍ରମ କରୁଥିଲେ। ଆମ ଜିଲ୍ଲାର ଘଟଗାଁ, ହରିଚନ୍ଦନପୁର, ତେଲକୋଇ, ବାଁସପାଳ ଏମିତି ପଞ୍ଚାୟତରେ ଏବେ ବି ମଧ୍ୟ ଜୁଆଙ୍ଗ ପ୍ରଚୁର ଅଛନ୍ତି। ତାଙ୍କର ସର୍ବ ଉତ୍ତମ ଆଉ ସମସ୍ତଙ୍କର ଡେଭଲପମେଣ୍ଟ ହେଇପାରିନି। ବର୍ତ୍ତମାନ ମାତ୍ର 7ଟି ପଞ୍ଚାୟତ ନେଇଛନ୍ତି। 7ଟି ପଞ୍ଚାୟତର 36ଟି ଗାଁକୁ ସେମାନେ ଟେକଅପ୍ କରିଛନ୍ତି। ତେଣୁ ମୁଁ ସରକାରକୁ କହିକରି ଏଟା ଏକ୍ସପାଣ୍ଡ କରିବା ପାଇଁ କହିଥିଲି ଏବଂ ସେଥିପାଇଁ ସେମାନେ ମୋତେ ଆଦିବାସୀ ବିଭାଗ କଥା ଦେଇଥିଲେ ଯେ ୟାଙ୍କ ସୋସିଓ ଇକୋନୋମିକ୍ ସର୍ଭେ କରିବୁ, କେତେ ଲୋକ କେଉଁଠି ଅଛନ୍ତି, ତାପରେ ଉଦ୍ୟମ କରିବୁ ବୋଲି କହିଛନ୍ତି। ରାଜ୍ୟରେ ସମତୁଲ ବିକାଶ ହେବା ପାଇଁ ଆମ ଜିଲ୍ଲାର ବି ବିକାଶ ହେବା ଦରକାର। ସରକାରମାନେ କେବିକେ କଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଲେ, ବିଜୁ କେବିକେ ସ୍ପେଶାଲ ପ୍ୟାକେଜ ବଲାଙ୍ଗୀର ଦେଲେ। ତେଣୁ ଯେହେତୁ ମୁଁ ବିଧାୟକ ଥିଲି, ଯେ ସମସ୍ତଙ୍କର ବିକାଶ ହେଲା ବେଳକୁ ଆମର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ଆଦିବାସୀ ଅଧ୍ୟୁଷିତ, ଯେଉଁଟାକି 50%, 60, 70% ଆଦିବାସୀ ରୁହନ୍ତି, ଏହାଙ୍କର ସାମୂହିକ ବିକାଶ ହେବା ଦରକାର। ଏଠି ସରକାର ସେଥିପାଇଁ ଦୃଷ୍ଟି ଦେଇନଥିଲେ। ତେଣୁ ମୁଁ ସରକାରଙ୍କୁ ବିଭିନ୍ନ ସମୟରେ ବିଧାନସଭାରେ ହେଉ, ଜିରୋ ମୋସନରେ ହେଉ ବା ପ୍ରାଇଭେଟ୍ ମେମ୍ବର ବିଲ୍ ସେ ଦେଇକରି ମୁଁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରିବାକୁ ସରକାରକୁ ପ୍ରବର୍ତ୍ତାଇଥିଲି। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ନେଇକରି ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରିବାକୁ। କିନ୍ତୁ ଯାହା ହଉ, କିଛି ସରକାର ମଧ୍ୟ ଉଦ୍ୟମ କରିଥିଲେ ଆଉ ମୁଁ 2009ରୁ 14 ମସିହା ଥିଲା ପର୍ଯ୍ୟନ୍ତ ସେମାନେ କଥା ବି ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ବିଧାୟକ ହେଲି ନାହିଁ 14 ମସିହା ପରେ, ମୁଁ ସରକାରଙ୍କୁ ମାନେ କହିଲି ଯେ ଆପଣମାନେ ତ କଥା ଦେଇଥିଲେ, ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କେଉଁଠି? ତେଣୁ ସେ ପଶ୍ଚିମାଞ୍ଚଳ ଆଦିବାସୀଙ୍କର ବିକାଶ ସହିତ ଆମ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦିବାସୀଙ୍କ ବିକାଶ ଯୋଜନା କରିବାକୁ ସେଥି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କଲେ, ଯାହାକି ଟ୍ରାଇବାଲ ମାନଙ୍କ ପାଇଁ ଏବେ ସରକାର ଯୋଜନା ପ୍ରଣୟନ କରୁଛନ୍ତି। ଆଉ ମୋର କଥା ହେଲା ବିଶେଷ ଯେ ଯେମିତି ସାମରିକ ବିକାଶ ହେବା କଥା, ଆମର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ର ଅନ୍ୟ ପାର୍ଟ, ରେଷ୍ଟ ଅଫ୍ ପଶ୍ଚିମ ଓଡ଼ିଶା ଅର ପୂର୍ବ ଓଡ଼ିଶା, ଆମର ଉତ୍ତର ଓଡ଼ିଶାର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନି, ଯେଉଁଟା ହେବା କଥା, ଯେଉଁଟାକି ଆମେ ଆମ ଜିଲ୍ଲାରେ ସବୁ ଥାଇ ଆମେ ନିଜ ପଇସା ଥାଇକି ନିଜ ଯୋଜନା କରିପାରିବା କଥା, ଯେଉଁଟାକି ଡିଏମ୍ଏଫ୍ ମାଧ୍ୟମରେ ଆମେ କରିପାରିବା। ଆଉ ସରକାର ମଧ୍ୟ ଆମକୁ ଏ ମାଧ୍ୟମରେ ସହଯୋଗ କରିବା କଥା। ଆମ ଏ ଉତ୍ତର ଓଡ଼ିଶାର ଲୋକଙ୍କର ଜୀବନ ଧାରଣ ମାନ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ।
ବାବୁ, ଗୋଟେ ଓଡ଼ିଶା ରାଜନୀତି ଇତିହାସରେ ଏକ କଳଙ୍କିତ ଦିନ ଥିଲା ମିଡ୍ ନାଇଟ୍ ଅପରେସନ୍ ମେ 29, ଏବଂ ସେ ମେ 29ର ଆପଣ ଜଣେ ନାୟକ। ସେଦିନ ଆକ୍ଚୁଆଲି କ'ଣ ଘଟିଥିଲା, ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ।
ମୁଁ ଭାବୁଛି ଦୀର୍ଘ 12 ବର୍ଷ ହେଇଗଲାଣି, ଏଟାର ପ୍ରାସଙ୍ଗିକତା କ'ଣ ଅଛି?
ନାଇଁ, ସେଇଟା ଲୋକମାନେ ଜାଣିବାକୁ ଚାହୁଁଛନ୍ତି, କାହିଁକି ନା ପ୍ରକୃତରେ ସେଦିନ କ'ଣ ଘଟିଥିଲା ଓ ଆପଣଙ୍କର କ'ଣ ଭୂମିକା ଥିଲା?
ବାସ୍ତବରେ ସେଦିନ ବହୁତ ଗୋଟେ କଳା ଦିବସ ଥିଲା ଆମ ରାଜ୍ୟ ପାଇଁ, ଆଉ ସେଦିନ ମଧ୍ୟ ଆମ ବିଜୁ ଜନତା ଦଳ ପାଇଁ ଗୋଟେ ଦୁଃଖର ଦିନ ଥିଲା। ଆପଣମାନେ ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି ଯେ ମୁଁ ପ୍ରଥମ ବ୍ୟକ୍ତି ଆସିକରି ଦାମୋଦର ରାଉତ, ଦେବାଶିଷ ନାୟକ, ସେହି ସମୟର ବିଧାୟକ ପ୍ରଭାତ ତ୍ରିପାଠୀ, ରବି ଦାସ ଆଉ ଏବେ ସ୍ୱର୍ଗତ ନୀଳମଣି ରାଉତଙ୍କ ପୁଅ ପୂର୍ବତନ ମନ୍ତ୍ରୀ ରେଭିନ୍ୟୁ, ସେଇମାନେ ଅବସ୍ଥିତ ଥିଲେ। ତାଙ୍କୁ ଆସିକରି ଜଣାଇଲି। ମୁଁ ସେ ଗ୍ରୁପରୁ ଖସି ଆସିଲି। ମୋତେ ବିବେକ ବାଧା ଦେଲା। ଯେହେତୁ ମୋତେ ବିଜୁ ଜନତା ଦଳ ନବୀନ ବାବୁ ଟିକେଟ୍ ଦେଇଥିଲେ, ତାଙ୍କ ପାଇଁ ମୁଁ ରାଜ୍ୟରେ ପରିଚିତ ସୃଷ୍ଟି କରିଥିଲି। ତାଙ୍କ ସରକାର ଟପଲ କରିବାକୁ ମୋର ବିବେକ ବାଧା ଦେଲା। ଆଉ ତେଣୁ ମୁଁ ସେ ଗ୍ରୁପରୁ ବାହାରି ଆସିକରି ଅତି ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଗ୍ରୁପକୁ ଖବର ଦେଲି। ଆଉ ବିଶେଷ କରି ଦାମ ରାଉତକୁ କହିଲି, ଏ ହେଉଛି ଆଉ କହିଥିବା ଚାରି ଜଣଙ୍କ କହିଲି ଯେ ସରକାର ଏଇନା ଟପଲ ହେବାର ଅବସ୍ଥାରେ ଅଛି, ଆପଣମାନେ ସିନିୟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, କ'ଣ କରିବା କରନ୍ତୁ ଆଉ ରାଜ୍ୟକୁ ଆଉ ଦଳକୁ ରକ୍ଷା କରନ୍ତୁ। ତେଣୁ ମୁଁ ଆମର ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ନେତାମାନଙ୍କୁ ଖବର ଦେଇଥିଲି। ମୁଁ ଯଦି ସେଦିନ ଖବର ଦେଇନଥାନ୍ତି, ହୁଏତ ଆର ଦିନ ଆମ ଏ ବିଜେଡ଼ି ସରକାର ନଥାନ୍ତେ କି ନବୀନ ବାବୁ ଲଣ୍ଡନରୁ ଆଉ ଫେରି ପାରିନଥାନ୍ତେ।
ତାହେଲେ ଏଇଭଳି ଗୋଟେ ଘଟଣା ସେଦିନ ଘଟିଥିଲା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଘଟିଥିଲା। ଏଇଟା ମୁଁ ପ୍ରତ୍ୟକ୍ଷଦର୍ଶୀ ଆଉ ମୁଁ ବି ଉପସ୍ଥିତ ଥିଲି। ଆଉ କିଏ କିଏ ସମ୍ପୃକ୍ତ ଥିଲେ ମୁଁ ବି ଦେଖିଛି ଆଜ୍ଞା। ଆଉ କିଏ କିଏ ସାଇନ୍ କରିଥିଲେ ଆଉ କେଉଁ ପେପରରେ ସାଇନ୍ କରିଥିଲେ, କ'ଣ ଲେଖା ହେଇଥିଲା, ନିଜେ ମୁଁ ପଢ଼ିଛି। ସେତେବେଳେ ବି ମୋତେ ତାଗିଦ କରିଥିଲେ ସ୍ୱର୍ଗତ ପ୍ୟାରୀ ବାବୁ ଯେ ଏଇଟା କ'ଣ ପଢ଼ୁଛୁ, କାହିଁକି ପଢ଼ୁଛୁ, ସାଇନ୍ ମାର ବୋଲି ତାଗିଦ ବି ମୋତେ କରିଥିଲେ।
ନା, ସେତେବେଳେ ତ ପ୍ୟାରୀ ବାବୁ କହିଲେ କ୍ଷମତା ବୁଝା ପଡ଼ୁଥିଲା। ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ନବୀନ ବାବୁଙ୍କୁ ଏତେ କାହିଁକି ଭଲ ପାଉଥିଲେ?
ଆପଣମାନେ ଜାଣିଛନ୍ତି ଆଜ୍ଞା, ବିଜୁ ବାବୁଙ୍କ ପୁତ୍ର ନବୀନ ବାବୁ। ନବୀନ ବାବୁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଲୋକ। ଆପଣ ବି ଜାଣିଥିବେ, ମୁଁ ବିଧାୟକ ଥିଲାବେଳକୁ ସିଏ, ମୁଁ 9ରୁ 14 ମସିହା ବିଧାୟକ ଥିଲି। 9ରୁ 14 ମସିହା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜିଲ୍ଲାକୁ ବା ମୋ ନିର୍ବାଚନ ମଣ୍ଡଳୀକୁ 5 ଥର ଯାଇଛନ୍ତି, ଆସିଥିଲେ। ଆଉ ବିଶେଷ କରି ଆଜ୍ଞା, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନ ମଣ୍ଡଳୀକୁ ଥରେ ଦୁଇଥର ଯାଆନ୍ତି କି ନ ଯାଆନ୍ତି ଆପଣ ଜାଣିଥିବେ। ମୋତେ ଏତେ ଭଲ ପାଉଥିଲେ ନବୀନ ବାବୁ ଯେ ମୋ ନିର୍ବାଚନକୁ 5 ଥର ଆସିଥିଲେ। 5 ଥର ଆସିଥିବାର ମାନେ ବିଶେଷ କିଛି କାମ କରିଥିବେ। ମୁଖ୍ୟମନ୍ତ୍ରୀ ତ ଏମିତି ଆସିବେ ନାହିଁ, କିଛି କାମ ଦେଇଥିବେ, ଉଦ୍ଘାଟନ ଶିଳାନ୍ୟାସ କରିବାକୁ ଆସିଥିବେ। ମୁଖ୍ୟମନ୍ତ୍ରୀ ସେହି ସମୟରେ ମୁଁ ବିଧାୟକ ଏତେ ଭଲ ପାଉଥିଲେ, ମୁଁ କଳ୍ପନା ବାହାରେ। ମୁଁ ତାଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ହେଇଛି ଆଉ ଜିଲ୍ଲା ପାଇଁ ବହୁତ ଯୋଜନା ମଧ୍ୟ ଆଣି ଆସିଥିଲି। ତେଣୁ ମୁଁ ଏଇ ପଜିଟିଭ୍ ଆଟିଚ୍ୟୁଡ଼୍ ମୁଖ୍ୟମନ୍ତ୍ରୀ ମୁଁ ମୋ ଜୀବନରେ ଦେଖିନାହିଁ। ଯେଉଁ ଜିନିଷଟା ପଜିଟିଭ୍ ଜିନିଷ ଥିବ, ସେ କରିବାକୁ ରାଜି ହୁଅନ୍ତି ଆଉ ମୁଁ ବି କାମ କରିଛି। ତେଣୁ ତାଙ୍କର ବିଶେଷ ଗୁଣ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଏ।
ଯଦି ନବୀନ ବାବୁଙ୍କୁ ଆପଣ ଏତେ ଭଲ ପାଆନ୍ତି ଓ ନବୀନ ବାବୁ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ଓ ଆପଣ ଏକ ମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ନବୀନ ବାବୁଙ୍କୁ ଏତେ ସାହାଯ୍ୟ କରିଥିଲେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କାହିଁକି ଟିକେଟରୁ ବଞ୍ଚିତ କରାଗଲା?
ଆପଣ ବି ଜାଣିଥିବେ, ସେ 2014 ମସିହା ଇଲେକ୍ସନ୍ ପୂର୍ବରୁ ଓଡ଼ିଶା ସର୍ଭେ ବି ହେଇଥିଲା, ଓଡ଼ିଶାରେ ଯଦି କେହି କିଏ ଜିତିବେ, 52 ଜଣ ବିଜେଡ଼ି ଏମ୍ଏଲ୍ଏ ଜିତିବେ ବୋଲି 14 ମସିହା ଇଲେକ୍ସନରେ। ସେଇ 52 ଜଣ ଜିତିବା ଭିତରେ ମୁଁ ମଧ୍ୟ ଥିଲି। ଆପଣମାନେ ସେତେବେଳେ ଜାଣିଥିବେ ଯେ ମୋତେ ମଧ୍ୟ ନବୀନ ବାବୁ ଡାକିଥିଲେ ଆଉ ସେଇ ସମୟରେ ଅର୍ଗାନାଇଜେସନ୍ କଥା ବୁଝୁଥିଲେ ଆମର ଧର୍ମଶାଳା ବିଧାୟକ ଆଉ ସେଇ ସମୟରେ ଆମର ବିଏମ୍ସିର ଚେୟାରମ୍ୟାନ୍ ବୁନୁ ବାବୁ। ତାଙ୍କ ଘରେ ଯାଇକରି ବସିଥିଲୁ ଏବଂ ମିଟିଂ କରିଥିଲୁ ଆଉ ଅର୍ଗାନାଇଜେସନ୍ କେମିତି ହେବ, କ'ଣ ହେବ କହିଥିଲେ। ଆଉ ମୁଁ ମଧ୍ୟ ସେଇ ସମୟରେ ବିଜୁ ଯୁବ ବାହିନୀ ଗଠନ କରିଥିଲି। 64 ପ୍ରତି ପଞ୍ଚାୟତରେ 2 ଜଣ ବିଜୁ ଯୁବ ବାହିନୀ ଗଠନ କରିଥିଲେ। ଆଉ ସେ ନବୀନ ବାବୁ ପାଖକୁ ଯାଇଥିଲୁ ଆମେ ସମସ୍ତେ। ନବୀନ ବାବୁ ମଧ୍ୟ ଆମକୁ କହିଥିଲେ ଯେ ଆମର ସବୁ 60 ଜଣ କର୍ମୀ କହିଥିଲେ ଯେ ସବୁ ବାବୁକୁ ଜିତେଇ ଆଣ। ଆଉ ମୋତେ ମଧ୍ୟ ଇଲେକ୍ସନ୍ ମେଟେରିଆଲ୍ ଦେଇସାରିଥିଲେ। ଇଲେକ୍ସନ୍ ମଧ୍ୟ ମୁଁ ପ୍ରଚାର କରିସାରିଥିଲି। ଏବେ ବି ଆପଣ ଦେଖିବେ, ଆପଣ ଏବେ ବି ଦେଖିବେ, ଘରେ ହେଲେ ଆମ ଘରେ ଇଲେକ୍ସନ୍ ମେଟେରିଆଲ୍ ଗଦା ଗଦା ପଡ଼ିଛି। ପତାକା ଦେଖିବେ, ବ୍ୟାନର ଦେଖିବେ, ରିଙ୍ଗ ଦେଖିବେ, ଯେଉଁ ପୋଷ୍ଟର ବ୍ୟାନର ମୋ ପାଖରେ।
ସୁବର୍ଣ୍ଣ ବାବୁ, ଏତେ ଗୁଡ଼ିଏ ଆଲୋଚନା ପରେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ବର୍ତ୍ତମାନ କେଉଁ ଦଳରେ ଅଛନ୍ତି ଓ ଆପଣଙ୍କର ନେତା କିଏ?
ଆପଣ ତ ଜାଣନ୍ତି, ମୁଁ ଗୋଟେ ଇଞ୍ଜିନିୟର ପିଲା, ପାଠଶାଠ ପଢ଼ିଛି, ଏଜୁକେଟର ମଧ୍ୟ ଅଛି। ଦଳ ବଦଳ କରିବା ଗୋଟେ ଖରାପ ପରମ୍ପରା, ଆଟିଚ୍ୟୁଡ଼୍। ମାନେ ମୁଁ ଯେଉଁ ଆଇଡ଼ିଓଲୋଜିରେ ବଢ଼ି ଆସିଛି, ମୁଁ ବିଜୁବାବୁକୁ ଭଲ ପାଏ, ନବୀନ ବାବୁକୁ ଭଲ ପାଏ। ଆଉ ବିଜୁ ବାବୁ ନବୀନ ବାବୁଙ୍କ ଆଇଡ଼ିଓଲୋଜିଟା ବାହାରିକରି ଅନ୍ୟ ଦଳକୁ ଯିବାକୁ ମୋତେ ଇଚ୍ଛା ନାହିଁ ବା କଂଗ୍ରେସ ବିଜେପିକୁ ଯିବାକୁ ଇଚ୍ଛା ନାହିଁ। ଆଉ ଦ୍ୱିତୀୟ କଥା ରହିଲା ଯେ ନେତା କଥା, ମୁଁ ନବୀନ ବାବୁକୁ ଭଲ ପାଏ ଏବଂ ନବୀନ ବାବୁ ମୋର ନେତା। ଆଉ ଏମିତି ପଜିଟିଭ୍ ଆଟିଚ୍ୟୁଡ଼୍ ନେତା ମୁଁ ଆଉ ବୋଧେ ଜୀବନରେ ପାଇପାରିବି ନାହିଁ। ଆଉ ମୁଁ ଆଶା ରଖେ ଯେ ନବୀନ ବାବୁ ମୋ କଥା ଆଗରୁ ଗୁରୁତ୍ୱ ଦେଉଥିଲେ, ଆଗରୁ ବି ମଧ୍ୟ ମୋତେ ସେ ବହୁତ ସ୍ନେହ କରୁଥିଲେ। ଏବେ ବି ଆଶା ରଖୁଛି ଯେ ମୋତେ ସେ ଭଲ ପାଉଛନ୍ତି ଆଉ ଏବେ ବି ମୁଁ ତାଙ୍କ ସହ ଯୋଗାଯୋଗରେ ଅଛି।
ଏବେ ଆପଣ କେଉଁ ଦଳରେ ଅଛନ୍ତି ଓ ଆପଣଙ୍କ ଦଳର ନେତା କିଏ?
ମୁଁ ଏବେ ମଧ୍ୟ ବିଜେଡ଼ିରେ ଅଛି ଆଉ ଆମ ଦଳର ନେତା ବା ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ କ'ଣ ଆଶା ରଖୁଛନ୍ତି ଯେ ଆଗାମୀ ନିର୍ବାଚନରେ ଆପଣଙ୍କୁ ଦଳ ଟିକେଟ୍ ଦେଇପାରେ?
ହଁ, ଦେଖନ୍ତୁ ଆଜ୍ଞା, ଏମ୍ଏଲ୍ଏ ହେବା ବା ଏମ୍ଏଲ୍ଏ କରିବା ଏ ବହୁତ ପାର୍ଥକ୍ୟ ଜିନିଷ। ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରେରୋଗେଟିଭ୍, କିଏ ଏମ୍ଏଲ୍ଏ ହେବେ, କିଏ ମନ୍ତ୍ରୀ ହେବେ। କିନ୍ତୁ କଥା ଏତିକି ମୁଁ ଜାଣିଛି, ମୁଖ୍ୟମନ୍ତ୍ରୀ ମୋତେ ଭଲ ପାଆନ୍ତି, ମୋ ସ୍ତ୍ରୀକୁ ବି ଭଲ ପାଆନ୍ତି। ଆମେ ଦୁଇ ଜଣ ସବୁବେଳେ ମୁଖ୍ୟମନ୍ତ୍ରୀ ପାଖରେ ବସୁ, କଥା ହଉ। ଏବେ ବି କଥା ହେଉଛି, ବାରମ୍ବାର ମୁଁ କଥା ହେଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଯିଏ ଅର୍ଗାନାଇଜେସନରେ ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ମୋତେ ସେମାନେ ଏବେ ଅଣଦେଖା କରିବେ ନାହିଁ, କାହିଁକିନା ଦେଖୁଛି ଜିଲ୍ଲାର ଅବସ୍ଥା ଯାହା, ଏବେ ମୋତେ ଅଣଦେଖା ନ କରି ମୋତେ କି ମୋ ପରିବାରକୁ ନିଶ୍ଚିନ୍ତ ସେମାନେ ସହଯୋଗ କରିବେ ଏବଂ ଆଗାମୀ ଇଲେକ୍ସନ୍ ମଧ୍ୟରେ ମୋତେ ଟିକେଟ୍ ଦେବେ ବୋଲି ମୁଁ ଆଶା ବି ରଖେ। ଆଉ ଏ ଆଶାଟା ମଧ୍ୟ ସକ୍ସେସଫୁଲ୍ ହେବ, ମୁଁ ଦୃଢ଼ ନିଶ୍ଚିନ୍ତ।
ଏବେ ଆପଣ କ'ଣ ଫିଲ୍ କରୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଠିକ୍ କାମ ହେଉଛି କି?
ଏବେ କଥା ପଡ଼ିନି। 2009ରୁ 14 ମସିହା ଭିତରେ ଯେତିକି କାମ ହେଉଥିଲା, ଆପଣ ବି ଦେଖୁଥିବେ, 9 ମସିହା ପୂର୍ବରୁ ଏତେ କାମ ହେଇନଥିଲା କି 14 ମସିହା ପରେ ଆଉ କିଛି କାମ ହେଇନାହିଁ।
କଥା ହେଲା ଯେ ଆମ ନେତୃତ୍ୱ ମାନଙ୍କର ଅବହେଳା ପାଇଁ, ବିଶେଷ କରିକିରି ପ୍ରଶାସନ ସହିତ ନେତାଙ୍କର ଯଦି ସମନ୍ୱୟ ନ ରହିଲେ ଡେଭଲପମେଣ୍ଟ କାମ ହୋଇପାରେ ନାହିଁ। ଆଉ ଆଜିକାଲି ନେତାମାନେ ଯିଏ ଅଛନ୍ତି, MLA ଅଛନ୍ତି, MP ଅଛନ୍ତି ବା ଥିଲେ, ଏମାନେ ପ୍ରଶାସନ ସହିତ, କଲେକ୍ଟର ପ୍ରଶାସନ ଆଉ ପୁଲିସ ପ୍ରଶାସନ ସହିତ ଏବଂ ସୁସମ୍ପର୍କ ନାହିଁ, ଯାହାଦ୍ୱାରା କି କାମ ଯାହା ହେବା କଥା ହେଇପାରୁନାହିଁ। ଆପଣ ଚାହିଁବା କଥା, ରାଜ୍ୟ ସଚିବାଳୟରେ ବିଭିନ୍ନ ସେକ୍ରେଟାରୀ ଅଛନ୍ତି, ପ୍ରଶାସକ ଅଛନ୍ତି, ତାଙ୍କ ବିଭିନ୍ନ ବିଭାଗର ପ୍ରଶାସକ ଅଛନ୍ତି। ଆମ ସବୁ ପ୍ରଶାସକକୁ ଯଦି ଆମେ ଭେଟ କରିବା, ଥରେ ଦୁଇଥର ତିନିଥର ଭେଟ କରିବା, ନିଶ୍ଚିନ୍ତ ଭାବରେ ଆମକୁ ସେ ଆମର ତାଙ୍କ ରାଜ୍ୟରୁ କିଛି ଅନୁଦାନ ଦେବେ, ଯାହାଦ୍ୱାରା କି ଆମ ଜିଲ୍ଲା ପ୍ରଶାସନ ମାଧ୍ୟମରେ କାମ ହୋଇପାରିବ। ଆଉ ରାଜ୍ୟ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସହିତ ଜଣେ ବିଧାୟକ ବା ଲୋକପ୍ରତିନିଧି ସମନ୍ୱୟ ନ ରକ୍ଷା କରିପାରିଲେ ସେ କାମ କଦାପି ବି ହୋଇପାରିବ ନାହିଁ।
ବାବୁ, ଆପଣ ଆମ ଚ୍ୟାନେଲକୁ ଏତେ ଗୁଡ଼ିଏ ସମୟ ଦେଲେ। ପୁଣି କେତେବେଳେ ସୁଯୋଗ ଆସିଲେ ଆମେ ଆପଣଙ୍କ ସହିତ ପୁଣି ଆଉଥରେ ଆଲୋଚନା କରିବା। ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ କୃତଜ୍ଞତା ପ୍ରକାଶ କରୁଛି, ମୋ ଭଳିଆ ଜଣେ ପୂର୍ବତନ ବିଧାୟକକୁ କିଛି କହିବାର ସୁଯୋଗ ଦେଇଥିବାରୁ ଏବଂ ଲୋକମାନଙ୍କ ପାଖରେ ମୋର ଆଶା ଆଉ ଜିଲ୍ଲା ପ୍ରତି ଉତ୍ତରଦାୟିତ୍ୱ କର୍ତ୍ତବ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଦେଇଥିବାରୁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଆଉ ଜିଲ୍ଲାର ଏବଂ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୋତେ ଭଲ ପାଉଥିବାରୁ ଏବଂ ଭଲ ପାଇକରି ସହଯୋଗ କରି ଆସୁଥିବାରୁ ଆଉ ଆଗାମୀ ଦିନରେ ସମର୍ଥନ କରୁଥିବାରୁ ମୁଁ ଜିଲ୍ଲାବାସୀର ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଏବଂ ନମସ୍କାର କରୁଛି।